ଯା, ଦେଇଦେବୁ ଯା ମାମୁକେ, ମାମୁକେ।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, କିଛି ନାଇଁ। ଅନ୍ କରି ଖାଇବ, ଅନ୍ କରି ରହିବ, ଜଲ୍ଦି ଆଇମୁ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ମୋର୍ ଚ୍ୟାନେଲ୍କେ ଫେର୍ ଘେ ସ୍ୱାଗତ। ଆଉ ଆଶା କରୁଛେ ଫ୍ରେଣ୍ଡସ୍, ପ୍ରଭୁଙ୍କର ଆଶିଷ ନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ମୋର୍ ବ୍ଲଗ୍କେ ଦେଖୁଥିବେ। ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ। ତ ଏଇଟା ଦେଖୁନ୍, ଇନ ଆମେ ଦୁଆରେ ଶୋଉଥିଲୁ। ଇନ ଶୋଉଥିଲେ ନୂଆ ଘରର ବାଟେ ମୋର୍ ମା ବାପା। ଏଇଟା ପାଏନ୍ ଟିକେ ଟିକେ ପଡ଼ଲା ବୋଲି ଇନ ଶୁଇଛନ୍, ନାଇଁ ତ ତାପରେ ସେ ରୁଡ଼େ ଶୋଉଥିଲେ। ଆଉ ଆମେ ଇଆଡ଼େ ଦୁଆରେ ଶୋଉଥିଲୁ। କୁଲର୍ ତ ଅଛେ, ନେଇଥିଲୁ ନୂଆ ଘରକେ ଲାଇନ୍ ଲୁନା ଲଗେଇ କରି। ବାକି ହେନ କୁଲର୍ ଥି ଶୁଇବେ ବେଲେ ଦେଖୁନ୍, ପୁରା ସକାଲକେ କେନ୍ତା ନିଶୋଷ ଲାଗ୍ସି ଆଉ ଉଠ ଉଠ ନାଇଁ ଲାଗେ, ସକାଲ ପୁଆ ସୋର୍ ନାଇଁ ମିଲେ। ତ ଆମେ ବାହାରେ ତ କେତେ ବଢ଼ିଆ ବେଲ୍ ବୁଡ଼ଲେ କି ଆମର୍ ନ ପାଏନ୍ ଟିକେ ଟିକେ ପଡୁଛେ ବି ଆଉ ଧୁକୁଛେ ବି, ବେଲ୍ ବୁଡ଼ଲେ କି ଧୁକୁଛେ, ଥଣ୍ଡା ହାୱା ବଢ଼ିଆ ଲାଗୁଛେ। ତ ନେଚୁରାଲ୍ ହାୱା, ନେଚୁରାଲ୍ ହାୱା ଯେନ୍ତା ହଉ। ଆଉ ଦୁଆରେ ଶୁଇଲେ କେନ୍ତା ହୁଏ, ଆମେ 5 ବଜୁ ଦୁହି ଲୋକ ପୁରା ଉଠି ଯାଉଁ। ଆଉ ଘରେ ଶୁଇଲେ କୁଲର୍ ଥି ଯେ ସକାଲର୍ 7 ବାଜିଗଲେ ବି ଉଠ ଉଠ ନାଇଁ ଲାଗେ, ହେନ୍ତା ହେସି। ଦେଖିବେ, ଏନ୍ତା ଗରମ ଦିନେ କୁଲର୍ ଥି ଶୁଇବେ ବେଲେ ପୁରା ନିଶୋଷ ଲାଗିଯାଏସି। ତ ଯେତେ ହେବା କୁଲର୍କେ ଆଭଏଡ଼୍ କରବାର୍ କଥା ଆଉ ଏନ୍ତା ଦୁଆରେ ଶୁଇବାର୍ କଥା। ତ ହେଥିର୍ ଲାଗି ଆମେ ଏଇଟା ଦୁଆରେ ଶୁଉଥିଲୁ। ଦେଖୁନ୍, ଇନ ଦୁହି ତାର୍ ଥି ମଶାରୀ ଟାନି କରି। ଆଉ ଆଜକା ହଉଛେ ଫ୍ରେଣ୍ଡସ୍ ଲାଷ୍ଟ ଦିନ ଆମର୍ ଘରେ, ଆଜ୍ ରବିବାରେ, ଆଉ ଆଜ୍ ଆମେ ଯାଉଛୁଁ ଘର୍। ତ କାଲ୍ ରାତି କପଡ଼ା କି ହେଟା ପ୍ୟାକ୍ କଲା ବେଲେ ଦୁହି ଲୋକ କଥା ଲାଗଲୁଁ ଯେ ଇମାନେ ତ ଆଏଲା ବେଲେ ଇଲେକ୍ସନ୍ ଦେଖୁନ୍ କେତେ ଟାଇମ୍ ଥିଲା ତେଲ୍ ଆଉ ଗାଡ଼ି ମଟରର କେତେ ଅସୁବିଧା ହଉଥିଲା। ସେ ସୋହେଲାନୁ ପଦମପୁର ଆଏବାର୍ ଲାଗି ବହୁତ କମ୍ ଚଲୁଥିଲା। ଇନୁ ତ ପଲେଇ ଯିମୁ ନ ପଦମପୁରନୁ ସୋହେଲା ତକ୍, ବାକି ସୋହେଲାନୁ ସରେଇପାଲି ଯିବାର୍ ଲାଗି ଗାଡ଼ି ମଟର ଆମର୍ ବହୁତ ଅସୁବିଧା ଏ। ତ ହେ ଜିନିଷ୍କେ ସବୁ ଭାବଲୁ ଆଉ କାଲ୍କା ଆମେ ଗାଡ଼ିଟେ କରି ପକେଇଛୁଁ, କାର୍ଟେ ଯିବାର୍ ଲାଗି। ଆଉ କେତେ ବି ହଇରାଣ ହେବେ ଏମାନେ, ଜର୍ ତପ୍ ବି ଆନିଛେ, ଝାଡ଼ା ହେଇଛନ୍ ଦେଖୁନ୍। ତ ବ୍ୟାଗ୍ ମାନେ ବି ଦୁଇଟା ତିନିଟା ବେଲେ ଧରିକରି ଇଆଡ଼େ ସିଆଡ଼େ ଫେର୍ କିଏ ପାରେ, ସିଧା ଘରେ ଉତିର୍ମାନ ଗାଡ଼ିଟେ କରି ପକଉଁ ବୋଇଲୁ। ତ ଗାଡ଼ିଟେ କରିଛୁଁ, ହେଥିର୍ ଲାଗି ଆରାମସେ ଇଟା ସୁସ୍ତା 7:30, 8 ବଜା ତକ୍ ଯିମୁ, ନାଇଁ ତ ସକାଲୁ ଭାଗି ଯିମୁ ନ ବୋଲୁଥିଲୁ। ସିଆଡ଼ୁ ଫେର୍ ଗାଡ଼ି ମଟର ମିଲବାର ଅସୁବିଧା ହେ ବୋଲି। ତ କପଡ଼ା ଲତା ହେଟା ଥୁଇଦେଲି ଆଉ ଗଧା ବୁଡ଼ା କରିକରି ଆମେ ହେଇଗଲୁ ନ ରେଡ଼ି। ଇଟା ଦେଖୁନ୍। ତ ଆଜ୍ଞା ଏଟା ଖାଉଛନ୍ ନାସ୍ତା ଆଉ ମୁଇଁ ସାମାନ ପତ୍ର ଏଟା ଭରାଭରି କରୁଛେଁ। ଦେଖୁନ୍, ଯେନ୍ତା ହଉ ତ ଗାଡ଼ି ଥି ଯିମୁ, ଗାଡ଼ିଟେ କଲୁନ ବେଲେ ଘରେ ଉତିରମୁ ସିଧା। ତ ହେଥିର୍ ଲାଗି ସାମାନ ପତ୍ର ବି ଇଟା ନଉଛେଁ, ନାଇଁ ତ କିଛି ନାଇଁ ନିଏ ନ, କେନ୍ତା କରି ଧରମୁ ବୋଲୁଥିଲି ମୁଇଁ। ତ ଏଇଟା ମିକ୍ସଚର୍, ସାବୁନ ଆଉ କାଣା ଗା ଝୁରି ଚିଙ୍ଗରି ମା ଘିନି ଦେଇଥିଲା, ଦାଏଲ୍, ଚନା, ଏନ୍ତା ଏନ୍ତା କରି ସବୁ ଗୁଟେ ବେଗ୍ ଥି ସବୁ ଏଇଟା ଭରିଦେଲି। ନାଇଁ ତ କେନ୍ତା କରି ଧରିଥିତୁ, କେନ୍ତା କରି ଆନିଥିତୁ, ଆମର ତ କପଡ଼ା ହେନ୍ତି ଦୁଇ ବେଗ୍ ତିନ୍ ବେଗ୍ ବେଲେ ସେ ସେତ୍କି ଗାଡ଼ି ଥି ତ ଯିମା, କେନ ଧରବାର୍ ଅଛେ ବୋଇଲେ, ଆଉ ଗୁଟେ ବେଗ୍ ଥି ଏଇଟା ଝୁଲା ଗୁଟେ ଥି ଜୁଗରାଲୁ।
ଖାଲି ରହ।
ଖାଇ ଖର୍ଚ୍ଚା, ପୁନି ଖର୍ଚ୍ଚା, ଆର୍ କାଁ କାଁ ଖର୍ଚ୍ଚା ବି ଯିବା। ହଁ, ହେତେ ଫାଟି ଯାଇଛି। ହଁ, ବାସ୍।
ହେଲା।
ଯା ଡୁଗୁ ଯା, ବେଗ ଗୁଟେ ଆନବୁ ଯା। ପୁରା ସବୁ ଜାନୁଛି। ଯା। ଯା, ବେଗ ଗୁଟେ ବୁହେଇ ଦିଅ ଏଟାକେ। ପାଏନ୍ ବୋତଲ ନାଇଁ, ବେଗ ଗୁଟେ ବୋହୁ। ଏଟାକେ ବେଗ ଗୁଟେ ବୁହେଇ ଦେ।
ତ 7:30, 8 ବଜେ କହିଥିଲୁ ଫ୍ରେଣ୍ଡସ୍ ଗାଡ଼ି, ତ ଗାଡ଼ି ଆସିଗଲା ଆମର ଇହାଦେ 8 ବଜେ। ଆଉ ବ୍ୟାଗ୍ ମାନେ ପ୍ୟାକ୍ ଥିଲା, ତ ହେଟା ନେଇ ନେଇ ସବୁ ଜୁଗରେଇ ଦେଲୁ ଦାଦାକେ। ଆସିକିରି ଫେର୍ ଅଲଗା କେନ୍ ଆଡ଼େ ତାହାକୁ ରିଜର୍ଭ ଯିବାର ଥିଲା।
ତ ଜଲ୍ଦି ଆସଲେ। ତ ଦେଖୁନ୍, ଆସିଗଲା ଫ୍ରେଣ୍ଡସ୍, ନେଇ ବୋଲୁନ୍ ବୋଲୁନ୍ ସେ ଦିନ ଫିର୍। ଘରକେ ଆଇଲା ବେଲେ କେଡ଼େ ଔଷଧ ଲାଗ୍ସି, ଆଉ ଗଲା ବେଲେ ବଡ଼ା ଦୁଃଖ ଏ। ଯେତେ ଥର ବି ଆସୁଥନ୍, ସେ ବୁଢ଼ୀ ହେବାର୍ ତକ୍ ହେନ୍ତା କଥା ଏ। ଘରୁ ଯିବାର୍ ଲାଗି କେତେ ପୁରା ଏଇଟା ଫେର୍ ଘେ ଏନ୍ତା ପଟଉଛନ୍ କେଁ, ଫେର୍ ଘେ ଯଉଛେଁ କେଁ ବାଗିର୍ ଲାଗ୍ସି। ହେଟା ସତ୍ କଥା ଏ। ମୁଇଁ ବୋଲି ନେଇ, ସବୁ ଟୁକେଲ୍ ମାନକେ ହେନ୍ତା ଲାଗୁଥିବା। କାଣା କହେମି ଇ ଜାଗା ଥି ଆଉ ବହୁତ ଖରାପ ଲାଗ୍ସି ବହୁତ। ଆଉ ମତେ ଲାଗୁଥିଲା କାଏଲ୍ ହେଇଛେ ଆଉ ମୁଇଁ ଆଜ୍ ଯାଉଛେଁ କେଁ ବାଗିର୍। ମାସ୍ ମାସ୍ ରହୁନ୍ କି 2 ମାସ୍ ରହୁନ୍, ହେଟା ନ ଯିବାର୍ ତ ଅଛେ। 15 ଦିନ ରହୁନ୍, 2 ଦିନ ରହେଲେ କି 2 ଦିନ ରହେଲେ ତ ଛାଡ଼ୁନ୍ ସେଟା, ମୁଇଁ ତ ମାସେ ରହିଛେଁ ଆଉ ନାଇଁ ରହେଲା ବାଗିର୍ ଲାଗୁଛେ। କେନ୍ତା କରି ପଲେଇ ଯାଏସି। ଆଉ ଘରେ ଥିଲେ ନା ଏନ୍ତା ସୋର୍ ନି ହୁଏ ମତେ, ଏନ୍ତା ଜହ ଦିନ ରହିଗଲେ କି ମୁଇଁ ବିହା ହେଇଛେ, ମତେ ଫିର୍ ଯିବାର୍ ଅଛେ ବୋଲିକରି। ଫିର୍ ବାକି ସେ ଦିନ ଆଇଲେ ସୋର୍ ଲାଗ୍ସି ଯେ ନାଇଁ, ଫିର୍ ଯିବାର୍ ଅଛେ ବୋଲିକରି। ପୁରା ଏନ୍ତା ଖରାପ ଲାଗ୍ସି ଯେ ଆପଣମାନେ ବୁଝିପାରୁଥିବେ ସବେ। ଆଉ କାଏଲ୍କା ଫେର୍ ମୋର୍ ବାପାକେ ବି ଜର୍ ହେଇଛେ, ଆଉ ମେଡ଼ିସିନ୍ ପତର୍ ଖାଇକିରି ଆଜ୍ ଟିକେ ଠିକ୍ ଅଛନ୍। ଜଣେ ପରେ ଜଣେ ଆମର୍ ଘରର୍। ତ ଇ ବାଟୁ ଗଲେ ଲଖମରା ବାଟୁ 35 କି 40 ହେନ୍ତା ମିନିଟ୍ ଲାଗ୍ସି, ସରେଇପାଲିକେ ପହଞ୍ଚି ଯାଏସୁଁ ଜଲ୍ଦି। ବାକି ସୋହେଲା ବାଟୁ ଗଲେ ତ ନାଇଁ କହନ, ପୁରା କିନ୍ଦ୍ରି ମର୍ଲି କରି ଏ 3 ଘଣ୍ଟା ଲାଗିଯାଏସି ଅଧା ଘଣ୍ଟାର ବାଟ୍କେ। ତ ଇ ଉପର ଦି ତ ନାଇଁ ଯେଇ ଦେବାର୍ ତେଲ୍ ଲଖମରା ବ୍ରିଜ୍ ଦି। ତ ତଲ୍ ବାଟୁ କେତେ ପାଏନ୍ କେନ୍ ହଉଛେ କାଣା ଯେ ହେ ବାଟୁ ଯିମୁନ। ଦୁଇ ଚକିଆ ମାନେ ଆସୁଛେ ଯଉଛେ ତ ଉପର ବାଟୁ, ବାକି ଏନ୍ତା ବଡ଼ ବଡ଼ ଗାଡ଼ି ମାନେ ନେଇ ଯେଇ ଦେବାର୍ ତେଲ୍ ବୋଲୁଥିଲେ। ତ ଦେଖୁନ୍, ଚାଲନୁ ଆମେ, ଛୁଆମାନେ ଏଇଟା ଟାଟା କରୁଛନ୍। ତ ଆଜକା କେନ୍ତା ହେଲା ଯେ କି ଜାନେ ଫ୍ରେଣ୍ଡସ୍, ଗାଡ଼ି ଥି ବସଲି କି ପୁରା ମୁଇଁ କାନ୍ଦୁଥିଲି, ଫିର୍ ଭିଡ଼ିଓ ବନଉଥିଲି, ଅଲଗା ମୁଡ଼୍ରେ ଥିଲି, କାଣା ହେଲା। ଦିନେ ଦିନେ ଦେଖୁନ୍ ତ ସେ ବିଲାସପୁରନୁ ମୁଇଁ ଗାଡ଼ି ବସିକିରି ବସ୍ ଥି ପଲେଇ ଆଏସି ଘରକେ ତକ୍, ବିଲକୁଲ ବାନ୍ତି ନାଇଁ ହୁଏ। ଆଉ ଦିନେ ଦିନେ କେନ୍ତା ହେସି ଯେ ଇଟା ଆମର୍ ଘରୁ ବାହାରଲି କି ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ପୁରା ଉଲ୍ଟି ଉଲ୍ଟି ଲାଗଲା। ଦୁଇ ଜାଗା ଏଟା ଉଲ୍ଟି କରି ସାରିଥିଲି ନ। ତ ଇଟା ହଉଛି ଦେଖୁନ୍ ଫ୍ରେଣ୍ଡସ୍, ଲଖମରା ପଲେଇ ଆଇଲୁ, ହେଟା ଯେନ୍ ବାଟ୍ ହେଇଛେ ବ୍ରିଜ୍ରଟା। ଆଉ ଏଇଟା ଦେଖୁନ୍, ଏତ୍କି ବନଲାନ ଲଖମରା ବ୍ରିଜ୍ଟା, ପୁରା କେତେ ଉପର କେନ୍ତା ବଢ଼ିଆ ଲାଗୁଛେ ଦେଖବାର୍ କେ। କେତେ ତଲୁ ଦେଖିଲେ କେତେ ବଡ଼ ବଡ଼ ଲାଗୁଛେ କି ନି ଦେଖୁନ୍। କାମ ଚାଲିଛେ ତେଲ୍, ହେତର ଲାଗି ଉପର ବାଟୁ ନାଇଁ ଯାଇଦେବା। ଆଉ ତଲେ ପାଏନ୍ ଟିକେ ଟିକେ ଇଟା ଅଛି। ବାଇକ୍ ମାନେ ଆସୁଥିଲା ଉପରୁ, ବାଇକ୍, ସାଇକଲ ଆଉ ଅଧା ତଲ୍ ବାଟୁ ବି ଆସୁଥିଲା। ତ ଏଇଟା ମୁଇଁ ଗାଡ଼ି ଭିତରୁ ଭିଡ଼ିଓ ଟିକେ କରିଛେଁ, କାଁଜେ ବେଲେ ଆଜ୍ ତ କି ଜାନେ ମତେ କେତେ ଉଲ୍ଟି ଲାଗଲା ଯେ ପଦମପୁର ଭେରିଆ ଛକ୍ ଡେଗଲି କି ମୁଇଁ ଉଲ୍ଟି କରତେ ଲଉଛେଁ। ତିନି ଥର ଚାରି ଥର ଇଟା ଉଲ୍ଟି କରି ସାରିଥିଲି ନା। ତ ଝୁମରି ଝୁମରି ଇଟା ଭିଡ଼ିଓ ବନଉଛେଁ ବାଗିର୍, ହଁ, ଝୁମରି ଝୁମରି ଭିଡ଼ିଓ ବନଉଛେଁ ନ, ଟିକେ ବନେଇ ପକାସି ବୋଇଲି। ହଁ, ତ ଦେଖିପାରୁଥିବେ, ଦେଖୁନ୍, ଇଟା ଆମର୍ ଲଖମରା ବ୍ରିଜ୍। ଆଉ ଏଇଟା ଆମେ ଯିମୁ ତଲ୍ ବାଟୁ, ପାଏନ୍ ଟିକେ ଟିକେ ଅଛି, ବାଇକ୍ ମାନେ ଏଇଦି ହଉଛେ। ଯିଏ ଯେନ୍ତା ଗୁଟେ ଗୁଟେ ଉପରୁ ପଲେଇ ବି ଯାଉଛନ୍, ବାକି ବାଇକ୍ ବି କେଁ ହେଲେ ହେତେ ଯେଇ ନି ଦେବାର୍। ଏଇଟା ତଲ୍ ବାଟୁ ତ ଆସୁଥିଲା ସବୁ ବାଇକ୍ ମାନେ। ତ କେତେ ପାଏନ୍ ଅଛି ଦେଖୁନ୍ ଇଆଡ଼େ ବାଟେ। ତ ସେଥର ଘାଏ ଆସିଥିଲେ ଦାଦା, ଏଇ ଗାଡ଼ି ଟିକେ ଛୋଟେ କିନି ବେଲେ କେନ୍ ପଥର ଥି କାଣା ଫସି ଯାଇଥିଲା ବୋଲୁଥିଲେ। ତ ଉତିରଲେ ଆଉ ଏଇଟା କେନ୍ତା ହେଇଛି ବାଟ ବୋଲି ଫିର୍ ପଥର ପୁତରା ଅଛି କି କେନ୍ତା ବୋଲି ଦେଖି ଯାଇଛନ୍। ନେ ଅଟକେ ପଲେଇ ଯିବା, କମ୍ ପାଏନ୍ ଅଛେ, ପଥର ବି ହେନ୍ତା ନେନ ବୋଇଲେ ତ।
ବାକି ଏନ୍ତା ପାଏନ୍ ଟିକେ ଥି ଏନ୍ତା ଛୋଟ୍ ଗାଡ଼ି ମାନେ ବାହାର କରବାର୍ ବହୁତ ମୁସ୍କିଲ୍ ଏ। ଫିର୍ ବି ତ ଧୀରେ ଧୀରେ ନେଇକରି ମୁଇଁ ତ ନେ ଅଟକି ଯଉନ ବୋଲି, ହେ ପ୍ରଭୁ, ନେ ଅଟକୁନ ବିଲକୁଲ ବୋଲୁଥିଲି। ହଏ, ଏନ୍ତା ପଥର ଥି ଫସିଗଲେ ବହୁତ ମୁସ୍କିଲ୍ ଏ। ଫିର୍ ପଛାଡ଼ୁ ଲୋକ୍ ଠେଲଲେ ଯେ ହେନ୍ତା ବାଗିରଟେ। ତ ଧୀରେ ଧୀରେ ଯେନ୍ତା ବି ହଉ ଦାଦା ଏଇଟା ବାହାର କରି ପକାଲି। ଆଉ ପଥର ମାନେ ଦେଖୁନ୍, ପାଏନ୍ ଦେଖୁନ୍, ପୁରା କେନ୍ତା ଝଲଝଲେଇ ଯାଉଛେ ଲଖମରାରଟା। ଆଉ ହିଆଡ଼େ ତ ଗାଧବାର୍ ଲାଗି ବାନ୍ଧି ଦେଇଛନ୍, ଏଇଟା କମ୍ ପାଏନ୍ ହଉଛେ। ଦେଖୁନ୍, ପାଏନ୍ କେତେ ସୁନ୍ଦର ଦିଶୁଛେ, ପୁରା ଝଲଝଲେଇ ଯାଉଛେ, ପଥର ମାନେ ପୁରା ଭିତରର ଦିଶି ଯାଉଛେ। ବହୁତ କମ୍ ପାଏନ୍ ଅଛି ଇଆଡ଼େ, ତଲେ କମ୍ ପାଏନ୍ ଯାଉଛେ। ତ ଫାଇନାଲି ପଲେଇ ଆସ୍ଲୁ ଫ୍ରେଣ୍ଡସ୍। ସେନୁ ଦେଖୁନ୍ ଆଉ ବ୍ରିଜ୍ ଦେଖୁନ୍ କେନ୍ତା ଦିଶୁଛେ, ଏତ୍କି ବନଲାନ ଲଖମରା ବ୍ରିଜ୍। ଯିଏ ବି ଇଆଡ଼ୁ ଆନା ଜାନା କରସନ୍, ଦେଖିକିରି ଖୁସ୍ ହେଇଯାଉନ୍। ତ ବ୍ଲଗ୍ଟା ସାର୍ମା ଫ୍ରେଣ୍ଡସ୍ ଇନ, ଆଉ ନେକ୍ସଟ ବ୍ଲଗ୍ଟା ଦେଖିବେ ଘରଟା, ମୋର୍ ଶାଶ୍ ଘରଟା। ତ ଏଇଟା ପଲେଇ ଆସ୍ଲୁ ସରେଇପାଲି। ତ ପ୍ଲିଜ୍ ଆଜିର ବ୍ଲଗ୍ଟା ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। କଥା ହେମା ନେକ୍ସଟ ବ୍ଲଗ୍ରେ। ବାଏ, ଜୁହାର।